ଏକ ତରଫା ପ୍ରେମରୁ ନାବାଳିକାଙ୍କୁ ଭୁଜାଲିରେ ଆକ୍ରମଣ କଲା ପ୍ରେମରେ ବିଫଳ ହୋଇଥିବା ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଓସ୍ତନାରାୟଣପୁର ଗ୍ରାମରେ। ସେହି ଗ୍ରାମର ପ୍ରତୀଶ ପଟ୍ଟନାୟକ, 23 ବର୍ଷୀୟ ଯୁବକ, ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ। ନାବାଳିକା ଜଣକ କୋଚିଂ ଯିବା ସମୟରେ ଯୁବକ ଜଣକ ନାବାଳିକାଙ୍କୁ ପ୍ରେମ ନିବେଦନ କରିଥିଲେ। ପ୍ରେମ ନିବେଦନରେ ବିଫଳ ହେବାରୁ ଭୁଜାଲିରେ ଆକ୍ରମଣ କରିଛି ଯୁବକ। ଏନେଇ ନରସିଂହପୁର ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ନରସିଂହପୁର ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଯୁବକ ଜଣକ ଘଟଣା ଘଟାଇ ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଥିବା ପୋଲିସ କହିଛି।
ମୋ ନାଁ ଅନୁଷ୍କା ମହାନ୍ତି, ଆମ ଘର ଓସ୍ତନାରାୟଣପୁର। ମୁଁ 4:30ରେ ଟ୍ୟୁସନ୍ ଯାଉଥିଲି। ସେ ଆମ ଗାଁର ଜଣେ ପୁଅ ରଖିଦେଲା ମୋତେ ସାଇକେଲରେ, ଭଲ ନା ପ୍ରତ୍ୟୁଷ ପଟ୍ଟନାୟକ। ସେ ସାଇକେଲ ହଠାତ୍ ରଖିଦେଲା, ତାପରେ ସାଙ୍ଗେ ସାଙ୍ଗେ ତା ଅଣ୍ଟାରୁ ଛୁରୀ ବାହାର କରିକି ମୋ ହାତକୁ ମାରିଲା। ମୁଁ କହିଲି, ଭାଇ, ଏଇଟା କ'ଣ ଭାଇ କହିକି ଓହ୍ଲେଇ ପଡ଼ିଲି ସାଇକେଲ। ମୁଁ ସାଇକେଲ ପକେଇ ଦେଇକି ମୋତେ ସାଙ୍ଗେ ସାଙ୍ଗେ ପେଟକୁ ମାରିଦେଲା। ମୁଁ ପେଟ ଏମିତି ବୁଲି ପଡ଼ିଲା କ'ଣ ମୋ ଅଣ୍ଟାରେ ବାଜିଲା। ତାପରେ ମୁଁ ଛୁରୀଟାକୁ ଧରି ପକେଇଲି, ମୋ ହାତରେ ବାଜିଲା। ତାପରେ ସେ ବଡ଼ ବାବା ଆସିଲେ ଯେ ସେ ପଳେଇଲା। ଆମର କାଲି ରାମଲୀଳାଠି ଝଗଡ଼ା ହେଇଥିଲା, ଯେ ସେ କହିକି ଯାଇଥିଲା ଏମିତି କରିବ ବୋଲି।
ଦମୟନ୍ତୀ, ଘର ଓସ୍ତପଡ଼ା। ଝିଅ 3ଟା ବେଳକୁ ସାର୍ ଫୋନ୍ କଲେ, ଟ୍ୟୁସନ୍ ଘରୁ ବାହାରିଲା। ତାର ଗୋଟେ ସାଙ୍ଗଟେ ଡାକିଲା, ସାଙ୍ଗଟେ ଆସିଲା, ଦି ଜଣ ଯାକ ସାଙ୍ଗ ହେଇକି ମତେ ମୁଣ୍ଡିଆ ମାରିକି ଘରୁ ବାହାରିଲେ। ଘରୁ ବାହାରିବାର 5 ମିନିଟ୍ ହେଇନି, ଜଣେ ଆସିକି ଡାକିଲା, ଗାଁର ପିଲା, ଭାଉଜ ଆସ, ତମ ଝିଅକୁ ଛୁରୀ ମାରିଦେଇଛି ଗୁଡୁ। ଦୌଡ଼ିକି ଆସିଲା ବେଳକୁ ସବୁ ଗାଁ ଲୋକ ଘେରି ଯାଇଛନ୍ତି ଝିଅକୁ। ତାର ତିନି ଜାଗା ଛୁରୀ ମାରିଛି, ପେଟକୁ, ହାତକୁ, ହାତ ସବୁ କାଟି ଦେଇଛି। ଆମ ଗାଁର ସେ ଗୁଡୁ ଗୋଟେ ପିଲାଟେ, ଆମ ଘର ପାଖରେ, ଆୟୁଷ ପଟ୍ଟନାୟକ ତା ନାଁ କଣ କି ପ୍ରତ୍ୟୁଷ ପଟ୍ଟନାୟକ, ମୁଁ ତା ଭଲ ନାଁ ଠିକରେ ଜାଣିନି, ତା ଡାକ ନାଁ ଗୁଡୁ। ସେ କଣ କାଲି କଣ କୋଉ ନାଚ ଯାଇଥିଲେ ଦେଖିବାକୁ, ସେ ନାଚରେ କଣ ମୋବାଇଲ ଫୋବାଇଲ ମାରିଥିଲା ତା ପାଖକୁ। ଭାଇ ଆମର ଦେଖିକି ଯାଇକି ପଚରା ପଚରି କରିବାରୁ ମୋ ଭାଇକି ସୋଦାସୋଦି ଗଣ୍ଡଗୋଳ ଭୀଷଣ କରିଥିଲା ରାତିରେ। ମୁଁ ସକାଳେ ଯାଇକି ପଚାରିଲି ମୋ ଭାଇକି, ତମେ କାହିଁକି ସୋଦାସୋଦି ଗଣ୍ଡଗୋଳ କଲ, ମୋବାଇଲ ମାରିବା କଣ ଦରକାର? ସେ ମୋ ଝିଅକୁ କଣ ଭଲ ପାଉଛି? ମୋ ଝିଅ କହୁଛି ନାଇଁ, ମୁଁ ତାକୁ ଭଲ ପାଉନି, ମୁଁ ତାକୁ ବାହା ଭଲ ପାଇବିନି କି ବାହା ହେବିନି। ନା ହଁ, ମୁଁ ଜବରଦସ୍ତି ସେ ମୁଁ ତାକୁ ବାହା ହେବି। ଝିଅ ଯେମିତି ମନା କରିଦେଲା, ତାକୁ ରାଗ ରଖିକି ତାକୁ ଏମିତି କରିଛି। ଆଉ ମେଡିକାଲ ଝିଅକୁ ଆଣିକି ଆସିଛୁ, ମେଡିକାଲରୁ ଗଲେ ଷ୍ଟେସନ, ପୋଲିସ ଷ୍ଟେସନ ଯିବୁ, ଯାଇକି ଏଫଆଇଆର ଦବୁ ତା ନାଁ।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।